ଜନ୍ତାର ମୂଷାକୁ। ସିଏ ଅନେଇଛି ଏଠି, ଇଏ ଅନେଇଛି ଏଠି। ଯା ଖାଇଦେ, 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 ଖାଇଦେ। ଯେ ଡେଲି ଗୋଟେ ଗୋଟେ ମୂଷା ଧରା ପଡୁଛି ଜନ୍ତାର, ଡେଲି ତାର ଭୋଜନ ହେଇଯାଉଛି। ଦେଖୁଛି ନା, ଦେଖୁଛି ନା, ଦେଖୁଛି ନା ମୂଷାକୁ? ଖାଇବୁ, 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 ଖାଇଦେ, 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 ଖାଇଦେ।
ଏଟା କି? ଏଟା କଣ? ଏଟା କି?
ଦ୍ୟୁତିବାନ ଥିଲା ତ ଦ୍ୟୁତିବାନ, ଆମର ଦ୍ୟୁତିବାନ ଉପାସ ନାହିଁ ତ ଗାଁରେ ସମସ୍ତଙ୍କର ପ୍ରାୟ ଅଛି। ତ ଦ୍ୟୁତିବାନରେ ପୂଜା ସରିଲା ପରେ ଗାଁରେ ସମସ୍ତେ ଦିଅନ୍ତି। ତ ଆଜି ଏତିକି ସାରା ପରିବା, ଆଗରୁ ବହୁତ ସାରା ପରିବା ଦେଉଥିଲେ ସବୁ ପ୍ରକାର ଜିନିଷ। ତ ଇଏ ଗୋଟେ ବଡ଼ ବେଲାରେ ଫୁଲ ହେଇଥିଲା। ତ ଏବେ ଆଜିକାଲି ବହୁତ ରେଟ୍ ହେତୁ ତ ସମସ୍ତଙ୍କର ସବୁକିଛି କମିଗଲାଣି। ତ ଏ ପରିବା ଆଗରୁ ବହୁତ ସବୁ ପ୍ରକାର ଭେରାଇଟି ପରିବା ମିଳେ ଆଉ ଏଇଟା ପୁରା ଫୁଲ୍ ହେଇଯାଏ, ଏଇଭଳିଆ ଦୁଇଟା ଡଲା ପୁରା ଫୁଲ୍ ହେଇଯାଏ। ଆଉ ନଡ଼ିଆ ବି ବହୁତ ସାରା ଦିଅନ୍ତି, ତ ଏଥରକ ବହୁତ କମ୍ ଅଛି। ତ ମୋ ପାଖରେ ତ ଆଉ କିଛି ବି ପରିବା ନାହିଁ, ଏତିକିରେ ଆଜି ଘାଣ୍ଟ କରିଦେବି। ତ ଯାହା ବି ହେଲେ ଆଜି ଘାଣ୍ଟ କରିବା ଦରକାର, ତ ଏତିକିରେ ଘାଣ୍ଟ କରିଦେବି। ତ ଚାଲନ୍ତୁ ଘାଣ୍ଟ ପାଇଁ କାଟିକି ରେଡ଼ି କରିବା। ତ ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ବ୍ଲଗ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ନିଶ୍ଚିତ ଭାବେ ଗୋଟେ ଛୋଟ କମେଣ୍ଟ ଦେବେ, ଯେଉଁଟାକି ଆଦୌ ଟଙ୍କାଟେ ବି ଖର୍ଚ୍ଚ ହେବନି। ତ କମେଣ୍ଟ ଦେଲେ ମୋତେ ଖୁସି ଲାଗିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ତ ନିଶ୍ଚିତ ଭାବେ ସେମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, କାଲି ଦ୍ୟୁତିବାନ ଥିଲା, ଆଜି ଘାଣ୍ଟ ମାନେ ଘାଣ୍ଟିଆ ଦିନ। ତ ଘାଣ୍ଟିଆ ଦିନ କ'ଣ ହେଉଛି କ'ଣ ନାହିଁ, ତ ମୋ ସହିତ ଆଜି ବି କ'ଣ ଘଟୁଛି ଠିକ୍ ନାହିଁ। ତ ଆଖି ପ୍ରାୟ ଛାଡ଼ି ଆସିଲେଣି, ଖାଲି ଜଷ୍ଟ ଚିହ୍ନ ରହିଛି, ବଥା ଟିକେ ଟିକେ ଲାଗୁଛି। ତ ଚାଲନ୍ତୁ ଆଜି କ'ଣ କରିବା, ଦିନ ସାରା କ'ଣ ଘଟୁଛି। ତ ମୁଁ ବସେଇଦେଲି, ଯାହା ପରିବା ଦେଖାଉଥିଲି ବସେଇଦେଲି। ତ ସେଥିରେ ଦୁଇଟା ସୋଲା, ମୁଗ, ମଟର ଦେଖିଲେ ଯେଉଁ ସେଇଟା ଦୁଇଟା ବି ପକେଇଦେଲି। ତ ଇଏ ସିଝି ଆସିଲା ପର୍ଯ୍ୟନ୍ତ ମୁଁ ମସଲା ରେଡ଼ି କରିବି। ବଘାରି ସାରିଲିଣି, ମାନେ ଘାଣ୍ଟ ପାଇଁ ମସଲା ରେଡ଼ି କରିସାରିଲିଣି। ଘାଣ୍ଟ ତ ମୋତେ ଏଥରକ ଜମାରୁ ବି ଘାଣ୍ଟ ପସନ୍ଦ ହେଉନି, କାରଣ କିଛି ବି ପରିବା ନାହିଁ। ତ ସବୁଥରକ ମୁଁ ଏତେ ସାରା ପରିବା ପକେଇକି କରେ, ତ ମୁଁ ଭଦ୍ରକ ପଠାଏ, ଯା ପାଖକୁ ପଠାଏ, ବେଳେବେଳେ ନଣନ୍ଦ ପାଖକୁ ପଠାଏ। ତ ଏଥରକ ଏତେ ମାନେ ଯାହା ପରିବା ସେମାନେ ଦେଇଥିଲେ ସେଇ ପରିବାରେ କରିଛି। ତ ବଘାରିବି, ରେଡ଼ି ଘାଣ୍ଟ ହେଇଗଲା। ଟିକେ ଡାଲମା ବସେଇଦେମି, ତାପରେ ପୁଅକୁ ଅଙ୍ଗନବାଡ଼ି ନେଇକି ଯିବି। ଘାଣ୍ଟ ଟିକେ ଢାଙ୍କି ଦିଏ, ହେଇଗଲା। ତ ମୋତେ ଆଜି ଜମା ଘାଣ୍ଟ ପସନ୍ଦ ନୁହଁ। ଅଙ୍ଗନବାଡ଼ି ଛୁଆ, ଅନା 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 ଅନା, ଅଙ୍ଗନବାଡ଼ି ଛୁଆ, ଅଙ୍ଗନବାଡ଼ି ଛୁଆ, କୋଉଠିକା ଛୁଆ? ଅଙ୍ଗନବାଡ଼ି ଛୁଆ। ହଁ, ଚାଲ।
ତାକୁ କୁନି ପୁଅ ବେଙ୍ଗଲ କୁନି ପୁଅ।
ଅଙ୍ଗନବାଡ଼ି ଯାଉଛି ରେ ଅଙ୍ଗନବାଡ଼ି ପିଲା, ଟୋପି ପିନ୍ଧିକି। ଘରକୁ। କେତେ ସୁନ୍ଦର ସେ ସଜା ହେଇଛି।